ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ଚିଲି କୋବି ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିଲି କୋବି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଫୁଲକୋବିକୁ କାଟି ନେଇଛି। କୋବିକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ରେ ନେଇଛି। ଆମେ ଆକୁ ଛାଣିଲା ପରେ ଇଏ ପୁରା ଡବଲ୍ ହେଇଯିବ, କର୍ଣ୍ଣଫ୍ଲୋର୍ ଲାଗିଲା ପରେ ଇଏ ଡବଲ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଛୋଟ ସାଇଜ୍ରେ ନେଇଛି, ଆଉ ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଯେକୌଣସି ଚିଲି ଜିନିଷ ବନାଉଛନ୍ତି, ଏମିତି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପ୍ରଥମେ ଗୋଳେଇକି ରଖିଦିଅନ୍ତୁ। ଦେଖିବେ ଚିଲି ପନିରଟା ବଢ଼ିଆ କ୍ରିସ୍ପି ହେବ। ମୋର ଏଠି ଅଳ୍ପ କୋବି ଥିଲା, ସେଥିପାଇଁ ମୁଁ ଗୋଟେ ଚାମଚ ନେଇଛି। ଯଦି ଅଧିକ କୋବି ନେବେ, ଗୋଟେ 2 ଚାମଚ ପକାଇକି ଗୋଳେଇ ନେବେ, ଦେଖିବେ ବଢ଼ିଆ କ୍ରିସ୍ପି ହେବ। କୋବିକୁ ତ ଆମେ ଶୁଖିଲା କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିଲେ। ଏବେ ଚାଲନ୍ତୁ ୟା ପାଇଁ ଗୋଟେ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ସେ ବାଉଲରେ ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ 2 ଚାମଚ ମଇଦା ଦେଇଦେଉଛି। ଆପଣ ଯେତିକି କର୍ଣ୍ଣଫ୍ଲୋର୍ ଦେବେ, ତା'ର ଅଧା ମଇଦା ଦେବେ। ଏବେ ଆମେ ଏଥିରେ ହାଫ୍ ଚାମଚ ଫ୍ରୁଟ୍ କଲର୍ ଦେଇଦେବା। ଫ୍ରୁଟ୍ କଲର୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଆକୁ ହାଲକା ହାଲକା କରିକି ଗୋଳେଇ ନେବା। ଆମର ଯେଉଁ ବ୍ୟାଟରଟାକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଆକୁ ମିଡ଼ିୟମରେ ରଖିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆକୁ କେଉଁ ଟାଇପ୍ରେ ରଖିବେ। ଯଦି ଆମେ ବେଶୀ ମୋଟା କରିବା ବି ଭଲ ହେବନି, ବେଶୀ ପତଳା କଲେ ବି କୋବିର ଲାଗିବନି, ଭଲ ହେବନି। ଆକୁ ଏଇ ଟାଇପ୍ରେ କରିଲେ ବଢ଼ିଆ ସେ ପୁରା କୋବିର ଚାରିପଟରୁ ଲାଗିବ ଆଉ ଛାଣିଲା ବେଳେ ବଢ଼ିଆ ହେବ। ଏବେ ଆମେ ଏଥିରେ ସେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳା କୋବିକୁ ଦେଇଦେବା। କୋବି ଦେଲା ପରେ ତାକୁ ପୁଣି ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୋର ଏଠି ବଢ଼ିଆ ସେ ମିଶି ଯାଉଛି। ଯଦି ଆମେ ବ୍ୟାଟରଟାକୁ ଟିକେ ବହଳିଆ କରିବା, ସିଏ ଭଲ ହେବନି, ଆଉ ଯଦି ଆମେ ପୁରା ପତଳା କରିଦେବା, କୋବିରେ ଲାଗିବନି, ଛାଣିଲା ବେଳେ ପୁରା ଏମିତି କୋବି ଅଲଗା ହେଇଯିବ ଆଉ ସେ ବ୍ୟାଟରଟା ଅଲଗା ହେଇଯିବ। ଆକୁ ଏଇ ମାପରେ ରଖିବେ, ବହୁତ ବଢ଼ିଆ ହେବ। ଏବେ ଆମେ ଗୋଟେ କଢ଼େଇରେ ତେଲ ଦେଇକି ତାକୁ ଗରମ କରିନେବା। ତେଲ ଟିକେ ହାଲକା ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରିକି ସବୁ କୋବି ଦେଇଦେବା। କୋବିକୁ କଢ଼େଇରେ ଦେଲାବେଳେ ଆମେ ଏମିତି ଗୋଟେ ଗୋଟେ କରିକି ଦେବା, ସବୁ ଏକାଥର ଦେବାନି। ଏକାଥର ଯଦି ଦେଇଦେବା, ତାହେଲେ ପୁରା ଲାଗିଯିବ। ଆକୁ ଆମେ 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଆଉ 2-3 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବି। 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଚିଲି କୋବିଟା କେଉଁପରି ହେଇଛି। ଦେଖନ୍ତୁ, ଏଠି ଆମର ଚିଲି କୋବିଟା ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। କୋବିକୁ ଆମେ ଏଇ ଟାଇପ୍ରେ ଛାଣିବା, ବେଶୀ ପୋଡ଼ିବାନି କି ବେଶୀ ନରମ କରିବାନି। ଏଇ ଟାଇପ୍ରେ କଲେ ପୁରା କ୍ରିସ୍ପି ରହିବ। ମୁଁ ଆପଣମାନଙ୍କୁ ୟା ସାଉଣ୍ଡ ଶୁଣାଉଛି, ଦେଖନ୍ତୁ। ୟା ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କୋବିଟା ଆମର କେତେ କ୍ରିସ୍ପି ହେଇଛି। ବାକି ଯେଉଁ କୋବି ରହିଲା, ସେମ୍ ପ୍ରୋସେସ୍ରେ ଆମେ ତାକୁ ବି ଛାଣି ନେବା। ସବୁ କୋବି ଆମର ଛାଣି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ଚିଲି କୋବି ବନେଇବା ପାଇଁ ମୁଁ ଟିକେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ କିଛି କଟା ହେଇଥିବା ଅଦା ଦେଇଦେଉଛି, କିଛି କଟା ହେଇଥିବା ରସୁଣ ଦେଇଦେଉଛି ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଦେଲା ପରେ ମୁଁ ଏବେ 5-6 ସେକେଣ୍ଡ ପାଇଁ ଫ୍ରାଏ କରିନେବି। 5-6 ସେକେଣ୍ଡ ଫ୍ରାଏ କଲା ପରେ ଆମେ କାଟିକି ରଖିଥିବା ଏଥିରେ କ୍ୟାପ୍ସିକମ୍ ଦେଇଦେବା ଆଉ କିଛି କଟା ହେଇଥିବା ପିଆଜ ବି ଦେଇଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ସେମ୍ ସାଇଜ୍ରେ କାଟି ନେଇଛି। ଏବେ ଆମେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କରିବା, ଆକୁ ବେଶୀ ଫ୍ରାଏ କରିବାନି। ଏବେ ମୁଁ ଏଥିରେ 1 ପିଞ୍ଚ ଲୁଣ ଆଡ଼୍ କରି ନେଉଛି, କାହିଁକିନା ଲୁଣ ସବୁ ସସ୍ରେ ଥାଏ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରି ନେଇଛି। ଗୋଟେ ମିନିଟ୍ ପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି ଆଉ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେଉଛି। 4-5ଟା ଗୋଲମରିଚକୁ ମୁଁ କୁଟିକି ସେଥିରେ ଦେଖନ୍ତୁ ଗୋଲମରିଚ ପାଉଡ଼ର ଦେଇଦେଉଛି। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଶୁଖିଲା କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ କିଛି ପାଣି ମିଶାଇକି ଗୋଳେଇକି ଗୋଟେ ପତଳା ପତଳା ଘୋଳ ପ୍ରସ୍ତୁତ କରି ନେଇଛି। ସେଇ ଯେଉଁ ଆମର କର୍ଣ୍ଣଫ୍ଲୋର୍ ଘୋଳଟାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ଇଏ ଟିକେ ଫିକା ଦେଖାଯାଉଛି, ଏଥିରେ ଆମେ ଅଳ୍ପ ଟିକେ ଫ୍ରୁଟ୍ କଲର୍ ମିଶାଇ ନେବା, ତାହେଲେ ପୁରା ଲାଲ କଲର୍ ଦେଖାଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। କଲର୍ ଦେଲା ପରେ ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ମୋତେ ପାଣି ଟିକେ କମ୍ ଜଣାପଡ଼ୁଛି, କାହିଁକିନା ଆମେ ଏପର୍ଯ୍ୟନ୍ତ କୋବି ପକାଇ ନାହାନ୍ତି। ସବୁ ମିଶାଇଲା ପରେ ଏବେ ଆମେ ଏଥିରେ ଛାଣିକି ରଖିଥିବା କୋବି ଦେଇଦେବା।
କୋବି ଦେଲା ପରେ ଆମେ ଆକୁ ପୁଣି ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଚିଲି କୋବିରେ ଟିକେ ଗ୍ରେଭି ଦରକାର, ତାହେଲେ ଟିକେ ଅଧିକ ପାଣି ଦେଇଦେବେ। ମୋତେ ବେଶୀ ଗ୍ରେଭି ଭଲ ଲାଗେନି, ପୁରା ଶୁଖା ଶୁଖା ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପୁରା ଶୁଖା ବନେଇ ନେଇଛି। ଆଉ ଆକୁ 1-2 ମିନିଟ୍ ପାଇଁ ପୁରା ଫ୍ରାଏ କରି ନେଇଛି। ସବୁ ଭଲ ଭାବରେ ମିଶାଇ ନେଇଛି। ଆମର ଦେଖନ୍ତୁ, ଚିଲି କୋବିଟି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିନେବା। ବହୁତ କମ୍ ସମୟ ଭିତରେ ଆମର ଘରେ ଚିଲି କୋବି ରେଡ଼ି ହେଇଗଲା। ବାହାରୁ ଖାଇବାଠୁ ଆମେ ଘରେ ବନେଇକି ଖାଇଲେ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ଭାବୁଥିବେ ଘରେ ବନେଇଲେ ରେଷ୍ଟୁରାଣ୍ଟ କି ହୋଟେଲ ଟେଷ୍ଟ ଆସିବନି। ରେଷ୍ଟୁରାଣ୍ଟ କି ହୋଟେଲରୁ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଜାଣିପାରିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ଭଲ। କାହିଁକିନା ଆମେ ନିଜେ ବନାଉଛନ୍ତି, ପୁରା ଫ୍ରେଶ୍ ବନାଉଛନ୍ତି। ହୋଟେଲରେ ତ ସେମାନେ କେଉଁ ଦିନ କେତେବେଳେ ବନାଉଛନ୍ତି କହିହେବନି। ସେଥିପାଇଁ ଆପଣମାନେ ଘରେ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ଭଲ ପାଆନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଏ। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଏତେ ଆଗକୁ ଯାଇପାରିଛି। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗ ପାଇଁ ମୋର ଆଜି 27,000 ସବସ୍କ୍ରାଇବର୍ ହେଇପାରିଛନ୍ତି। ଆପଣମାନେ ମୋତେ ଯଦି ଏମିତି ସପୋର୍ଟ କରନ୍ତି, ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ। Bye bye, take care, love you all. Thanks for watching my video.